ପ୍ରେଷ୍ଟିଜ୍ ବ୍ୟାଟେଲ୍ ପାଟକୁରା ଦୁଇଥର ସ୍ଥଗିତ ରହି ତୃତୀୟ ଥର ପାଇଁ ତାରିଖ ଘୋଷଣା ପରେ ଏବେ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ବସିଛି ସର୍ବଦଳୀୟ ବୈଠକ। ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ଆଲୋଚନା ହେବା ସହ ଆଦର୍ଶ ଆଚରଣ ବିଧି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଛି। ଏଥିସହ ଜିଲ୍ଲାରେ ଲାଗିଥିବା ସବୁ ଦଳର ହୋର୍ଡିଂ ହଟାଇ ଦେବା, ସଭା ସମିତି ପାଇଁ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ଅନୁମତି ନେବା ସମ୍ପର୍କରେ ଆଲୋଚନା ହୋଇଥିଲା। ସେପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଗଠନ ହୋଇଛି ଫ୍ଲାଇଂ ସ୍କ୍ୱାଡ୍ ସର୍ଭିଲାନ୍ସ ଟିମ୍। ପାଟକୁରା ନିର୍ବାଚନ ମଣ୍ଡଳୀରେ ମୋଟ 309ଟି ବୁଥ୍ ଥିବାବେଳେ ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରସ୍ତୁତ ହୋଇ ରହିଛି। ପୋଲିଂ ଅଫିସରମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି।
ଆମେ ଆଜି ସବୁ ପଲିଟିକାଲ ପାର୍ଟିମାନଙ୍କୁ ଡାକି କ'ଣ କରିବା କଥା, କ'ଣ କରିବା ନ କରିବା କଥା କ'ଣ, ପ୍ଲସ୍ ଆମର କେତୋଟି ଟିମ୍ ଆମେ ଫର୍ମେସନ୍ କଲୁ, ସେ ବିଷୟରେ ତାଙ୍କୁ କହିଛୁ। କେମିତି ସେମାନେ ଆମେ ଭଲରେ ଇଲେକ୍ସନ୍ କରିପାରିବୁ, ଆମେ ତାଙ୍କୁ କ'ଣ କୋଅପରେସନ୍ କରିବୁ, ସେମାନେ ଇଲେକ୍ସନ୍ରେ କେମିତି ଆମକୁ କୋଅପରେସନ୍ କରିବେ, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ ଘଣ୍ଟାଏ ଧରି କଥା ହେଲା।
ଆମର 309 ବୁଥ୍ ଅଛି ପାଟକୁରାରେ। ଆମର ସବୁ ପ୍ରସ୍ତୁତି ରହିକରି ଅଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଛି ଗତକାଲି ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ କି ସମସ୍ତେ ଆଚାର ସଂହିତାର ପାଳନ କରିବେ।
ସେପଟେ ତାରିଖ ଘୋଷଣା ପରେ ତିନି ଦଳ ସମରସଜ୍ଜା ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ନେତାଙ୍କୁ ଦାୟିତ୍ୱ ବି ବଣ୍ଟାଯାଇଛି। ମନ୍ତ୍ରୀ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ବିଜେଡିର ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତା ସହ ଏକାଧିକ ମନ୍ତ୍ରୀ ଓ ବିଧାୟକମାନଙ୍କୁ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି। ବିଜେପି ମଧ୍ୟ କନକବର୍ଦ୍ଧନ ସିଂଦେଓ, ମନମୋହନ ସାମଲ, ଭୃଗୁ ବକ୍ସିପାତ୍ରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛି। ଏହାବାଦ ଦଳର ବିଧାୟକ ଓ ନେତାମାନେ ବିଭିନ୍ନ ସ୍ଥାନରେ ରହି ନିର୍ବାଚନ ପରିଚାଳନା କରିବେ। ସେପଟେ କଂଗ୍ରେସର ବରିଷ୍ଠ ନେତାମାନେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ତା ସହ ନିର୍ବାଚନ ପରେ ବିଜେଡି ଓ ବିଜେପି ସମ୍ପର୍କ ମଧୁର ହେଉଥିବାରୁ ପାଟକୁରା ଲଢ଼େଇ କେତେ ଜମିବ, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସ କଟାକ୍ଷ କରିଛି, ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଉଭୟ ଦଳ ଏହାର ଜବାବ ରଖିଛନ୍ତି।
କି ବିଜେପି ଆଉ ବିଜେଡି ଏ ଗୋଟେ ସିକ୍କାର ଦୁଇଟା ପହଲୁ, ଗୋଟେ ସାଇଡ଼ରେ ହେଡ଼୍, ଗୋଟେ ସାଇଡ଼ରେ ଟେଲ୍। କଂଗ୍ରେସ ସିଧାସଳଖ ଭାବରେ ଲଢ଼ିବ କି କଂଗ୍ରେସ ପାର୍ଟି ଗରିବମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କାମ କରିବ।
ପାଟକୁରାବାସୀ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ସମର୍ଥକ ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ସମଝୋତା ହେବାର ଭାରତୀୟ ଜନତା ବିଜେଡ଼ି ସାଙ୍ଗରେ କୌଣସି ସମ୍ଭାବନା ନାହିଁ। ଲଢ଼େଇ ହେବ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ସ୍ୱାଭିମାନ ସହିତ ବିକାଶ ଲୋକ ନିଶ୍ଚିତ ରୂପେ ଦେଖିବେ କେଉଁଭଳି ଭାବରେ ଅଣଦେଖା ଗତ 20 ବର୍ଷ 19 ବର୍ଷ ଭିତରେ ହେଇଛି, ଆଉ ବିଜୟ ବାବୁ ଯେଉଁ ସମୟରେ ପ୍ରତିନିଧିତ୍ୱ କରୁଥିଲେ କେଉଁଭଳି ଭାବରେ ବିକାଶ ହେଇଥିଲା ସେ ଅଞ୍ଚଳର, ଲୋକେ ତ ଅଛନ୍ତି ନା, ତ ନିଶ୍ଚିତ ରୂପେ ତାର ଜବାବ ଆଗାମୀ ଦିନରେ।
ପାଟକୁରା ନିର୍ବାଚନ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଅନ୍ୟପକ୍ଷରେ ପରିବର୍ତ୍ତିତ ପରିସ୍ଥିତିରେ ବିଜେପି ବିଜେଡି କିଭଳି ମୁହାଁମୁହିଁ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।